କୃଷ୍ଣ ପ୍ରେମରେ ପଡ଼ିଗଲେ ମୁସଲିମ ମହିଳା। କାହ୍ନା ପାଇଁ ସବନମରୁ ହୋଇଗଲେ ମୀରା। ପରିବାର ଛାଡ଼ିଦେଲେ, ଧର୍ମ ବି ବଦଳାଇଲେ। ଘରୁ ଆସି ବୃନ୍ଦାବନରେ ରହିଲେ। ହଁ ଦର୍ଶକ ବନ୍ଧୁ, ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କ ପ୍ରେମରେ କିଏ ବା ନ ପଡ଼ିଛି? ଦ୍ୱାପର ଯୁଗରେ କାହ୍ନା ପ୍ରେମରେ ପାଗଳିନୀ ଥିଲେ ଶ୍ରୀରାଧା। ଆଉ କାହ୍ନୁ ପ୍ରେମର ପରଶ ଟିକେ ପାଇବା ପାଇଁ ଚାତକ ପରି ଚାହିଁ ରହୁଥିଲେ 16 ସହସ୍ର ଗୋପନାରୀ। ହେଲେ ଏହି ପରମ ପୁରୁଷଙ୍କ ପ୍ରେମରେ ଯେ ଜଣେ ମୁସଲିମ ମହିଳା ପଡ଼ିଯିବେ, ଏକଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ଇଏ ହେଉଛନ୍ତି ସବନମ। ହେଲେ ଏହି ମୁସଲିମ ମହିଳା ଜଣକ ପଡ଼ିଯାଇଛନ୍ତି କୃଷ୍ଣ ପ୍ରେମରେ, ଯେଉଁଥିପାଇଁ ନିଜ ଘରଦ୍ୱାର ବି ଛାଡ଼ି ଦେଇଛନ୍ତି। ଆଉ ଏବେ ଆସି ରହୁଛନ୍ତି ଶ୍ରୀକୃଷ୍ଣଙ୍କ ଲୀଳାସ୍ଥଳୀ ବୃନ୍ଦାବନରେ। ନିଜକୁ ସଜାଇଛନ୍ତି ମୀରାବାଇ ବେଶରେ। କୃଷ୍ଣ ଏବେ ତାଙ୍କର ସବୁକିଛି। ହେଲେ ସବନମଙ୍କ କୃଷ୍ଣ ପ୍ରେମରେ ପଡ଼ିବା ପଛରେ ବି ରହିଛି ଏକ କାହାଣୀ। ଉତ୍ତରପ୍ରଦେଶ ମୁରାଦାବାଦର ଜିଗର କଲୋନୀ ସ୍ଥିତ ଇକ୍ରାମ ହୁସେନଙ୍କ ଝିଅ ସବନମ। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ସବନମ ହେଉଛନ୍ତି ତୃତୀୟ। ବାପା ଇକ୍ରାମ ପେଶାରେ ଜଣେ କଂସା ବାସନ ଓ ପିତ୍ତଳ ମୂର୍ତ୍ତି କାରିଗର। ଆଉ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି ଇକ୍ରାମ। ଏହିସବୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ପ୍ରତି ସବନମଙ୍କର ପିଲାଦିନୁ ଥିଲା ଆକର୍ଷଣ। ବିଶେଷ କରି କୃଷ୍ଣଙ୍କ ପ୍ରତି ସେ ଥିଲେ ଆସକ୍ତ। ବାଳଗୋପାଳଙ୍କ ମୂର୍ତ୍ତି ତାଙ୍କୁ ଖୁବ୍ ଭଲ ଲାଗୁଥିଲା। ତେଣୁ ସେ ନିଜ ପାଖରେ ସବୁବେଳେ ବାଳଗୋପାଳଙ୍କୁ ରଖୁଥିଲେ। ଧୀରେ ଧୀରେ ବୟସ ବଢ଼ିବା ସହ ମନେ ମନେ କୃଷ୍ଣଙ୍କ ପ୍ରେମରେ ପଡ଼ିଯାଇଥିଲେ ସବନମ। ସବୁ ମନର କଥା ସେ କହୁଥିଲେ ନିଜ ପ୍ରିୟ ବାଳଗୋପାଳଙ୍କୁ। ତେବେ ଏହା ଭିତରେ ବିବାହ ହୋଇଯାଇଥିଲା ସବନମଙ୍କର। 2000 ମସିହାରେ ଦିଲ୍ଲୀର ଶାହଦରା ନିବାସୀ ଜଣେ ଯୁବକଙ୍କୁ ସେ ବିବାହ କରିଥିଲେ। ଆଉ ଶାଶୁଘରକୁ ବି ସାଙ୍ଗରେ ନେଇଯାଇଥିଲେ ନିଜ ବାଳଗୋପାଳଙ୍କୁ। କିନ୍ତୁ ସବନମଙ୍କ କୃଷ୍ଣ ପ୍ରେମ ସ୍ୱାମୀଙ୍କ ଆଖିରେ ଯାଉନଥିଲା, ଯେଉଁଥିପାଇଁ ତାଙ୍କୁ ଅନେକ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା ଶାଶୁଘରେ। ଶେଷରେ ବିବାହର 5 ବର୍ଷ ପରେ ଅର୍ଥାତ୍ 2005ରେ ବିବାହ ବିଚ୍ଛେଦ ହୋଇଯାଇଥିଲା ତାଙ୍କର। ଆଉ ବାପଘରକୁ ଚାଲି ଆସିଥିଲେ ସବନମ। କିନ୍ତୁ ପରିବାର ଉପରେ ବୋଝ ନ ହେବା ପାଇଁ ଦିଲ୍ଲୀରେ ଏକ ଘରୋଇ ସଂସ୍ଥାରେ ସେ ଚାକିରି କଲେ। ପରେ ଚାକିରି ଛାଡ଼ି କିଛି ମାସ ଲେଡି ବାଉନ୍ସର ଭାବରେ ବି କାମ କରିଥିଲେ। ହେଲେ ତାଙ୍କୁ ଏସବୁ କିଛି ଶାନ୍ତି ଦେଉନଥିଲା। କୃଷ୍ଣଙ୍କ ପ୍ରେମ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ଆଉ ଶେଷରେ ଗତ 4 ମାସ ତଳେ ସେ ନିଜ ବାଳଗୋପାଳଙ୍କୁ ସାଥିରେ ଧରି ଶ୍ରୀକୃଷ୍ଣଙ୍କ ଲୀଳାସ୍ଥଳୀ ବୃନ୍ଦାବନ ଧାମକୁ ଚାଲି ଆସିଥିଲେ। ତାଙ୍କ ବିଷୟରେ ସବୁକିଛି ଜାଣିବା ପରେ ଗୋବର୍ଦ୍ଧନ ପରିକ୍ରମା ମାର୍ଗସ୍ଥିତ ଗୋପାଳ ଆଶ୍ରମରେ ରହିବାକୁ ଅନୁମତି ମିଳିଯାଇଥିଲା ସବନମଙ୍କୁ। ଆଉ ସେହିଦିନଠାରୁ ବୃନ୍ଦାବନ ହିଁ ପାଲଟି ଯାଇଛି ତାଙ୍କର ସାଧନାସ୍ଥଳୀ। ଏବେ କେବଳ କୃଷ୍ଣ ଭକ୍ତିରେ ମଜି ଯାଇଥିବା ବେଳେ ନିଜର ସବୁ ସମ୍ପର୍କକୁ ପଛରେ ଛାଡ଼ି ଆସିଛନ୍ତି ସବନମ। ବାପା, ମା ଓ ଭାଇ ଭଉଣୀଙ୍କ ସହ ଏବେ ତାଙ୍କର କୌଣସି ଯୋଗାଯୋଗ ନାହିଁ। ଏବେ କେବଳ କୃଷ୍ଣ ହିଁ ତାଙ୍କର ପରିବାର ଆଉ କୃଷ୍ଣ ହିଁ ତାଙ୍କର ଜୀବନ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।